ସେଞ୍ଚୁରିଅନରେ ସେଞ୍ଚୁରୀ ମାରିଲେ କେଏଲ୍ ରାହୁଲ। ବୁଡ଼ି ଯାଉଥିବା ଡଙ୍ଗାକୁ ନେଇ କୂଳରେ ଲଗାଇଲେ। ପ୍ରଥମ ଇନିଂସରେ 245ରେ ଅଟକିଲା ଭାରତ। ସେଞ୍ଚୁରିଅନରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଛି ରାହୁଲ ଶୋ। କୌଣସି ବୋଲରଙ୍କୁ ଖାତିର ନ କରେଇ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଯିଏ ଆସିଲା ସିଏ ଖାଇଲା। ଶେଷରେ ପିଟି ପିଟି ସେଞ୍ଚୁରିଅନରେ ସେଞ୍ଚୁରୀ ମାରିଛନ୍ତି କେଏଲ୍ ରାହୁଲ। ଗତକାଲି ଟେଷ୍ଟର ପ୍ରଥମ ଦିନ ଥିବାବେଳେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଘରୋଇ ଦଳ। ଭ୍ରମଣକାରୀ ଦଳକୁ ପ୍ରଥମରୁ ଆଣ୍ଠେଇ ଦେଇଥିଲେ ଦକ୍ଷିଣ ଆଫ୍ରିକା ବୋଲର। ମେଘୁଆ ପାଗକୁ ଗ୍ରୀନ୍ ପିଚ୍ର ଫାଇଦା ଉଠାଇଥିଲେ ପେସ୍ ବୋଲର। ପ୍ରଥମ ଦିନ ଖେଳ ଶେଷ ବେଳକୁ ଭାରତ 208 ରନ୍ରେ 8ଟି ୱିକେଟ୍ ହରାଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ରାହୁଲ 70 ଓ ମହମ୍ମଦ ସିରାଜ କୌଣସି ରନ୍ ନ କରି ଅପରାଜିତ ରହିଥିଲେ। ତେବେ ବର୍ଷା ଯୋଗୁଁ ଦ୍ୱିତୀୟ ଦିନର ଖେଳ ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। 208 ରନ୍ରୁ ଭାରତ ଇନିଂସ ଆରମ୍ଭ କରିଥିବା ବେଳେ 238 ରନ୍ରେ ସିରାଜ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଆଉ ଭାରତକୁ ଲାଗିଥିଲା ନବମ ଝଟକା। ରାହୁଲଙ୍କୁ ଶତକ କରିବା ପାଇଁ 5 ରନ୍ ଆବଶ୍ୟକ ହେଉଥିବା ବେଳେ ସିରାଜ ଆଉଟ୍ ହୋଇଯାଇଥିଲେ। ଲାଗୁଥିଲା ରାହୁଲ ସେଞ୍ଚୁରୀ ମିସ୍ କରିବେ, ହେଲେ ତାଙ୍କୁ ବ୍ୟାଟିଂରେ ସାଥ ଦେଇଥିଲେ ଡେବ୍ୟୁଟାଣ୍ଟ ପ୍ରସିଦ୍ଧ କ୍ରିଷ୍ଣା। ରକ୍ଷଣାତ୍ମକ ବ୍ୟାଟିଂ କରି ରାହୁଲଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ କ୍ରିଷ୍ଣା। ଆଉ ଏହାପରେ ଛକା ମାରି ଟେଷ୍ଟ କ୍ୟାରିୟରରେ ଅଷ୍ଟମ ଶତକ ହାସଲ କରିଥିଲେ କେଏଲ୍ ରାହୁଲ। 101 ରନ୍ କରି ବ୍ୟାଟିଂ କରୁଥିବା ବେଳେ ବର୍ଗର ରାହୁଲଙ୍କୁ ବୋଲ୍ଡ କରି 245 ରନ୍ରେ ଭାରତୀୟ ଇନିଂସକୁ ସମାପ୍ତ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ କାଗିସୋ ରାବାଡା, ଆଉ ବର୍ଗରଙ୍କୁ ମିଳିଥିଲା 3ଟି ୱିକେଟ୍। Bureau report, Odisha Bhaskar.